ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ଜାଲରେ ପଡ଼ିଲା ବିରଳ ମାଛ। ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ଜମିଥିଲା ଭିଡ଼। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା, ଭାଇରାଲ ହେବାରେ ଲାଗିଛି ଭିଡିଓ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ପରିଛଳ ଗ୍ରାମରେ ଉଦ୍ଧାର ହୋଇଛି ଏକ ବିରଳ ପ୍ରଜାତିର ମାଛ। ଏଭଳି ମାଛ ସ୍ଥାନୀୟ କଣ୍ଟିକୂଳ ପୋଖରୀରୁ ମାଛ ମାରି ଯାଇଥିବା କିଛି ଗ୍ରାମବାସୀଙ୍କ ଜାଲରେ ପଡ଼ିଥିଲା। ସେ ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ନାହିଁ ନଥିବା ଭିଡ଼ ଜମିଥିଲା। ମାଛଟିର ଓଜନ 1 କିଲୋଗ୍ରାମ ରହିଥିବା ବେଳେ ତାର ପିଠି ଚମଡ଼ା ମୟୂର ଚମଡ଼ା ଭଳି ଦେଖାଯାଉଥିବାରୁ ଲୋକେ ତାହାକୁ ମୟୂର ମାଛ ବୋଲି କହୁଛନ୍ତି। ସେପଟେ ମାଛକୁ ପୁଣି ଥରେ ପୋଖରୀକୁ ଛାଡ଼ି ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ମଙ୍ଗଳା କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କରୋନାକୁ ରୋକିବା ପାଇଁ ପ୍ରବାସୀ ଶ୍ରମିକଙ୍କ ପାଇଁ ସରକାର କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ସରକାରଙ୍କ ପକ୍ଷରୁ ପ୍ରତି ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇ ପ୍ରବାସୀମାନଙ୍କୁ ରଖାଯାଇଛି। ରାଜ୍ୟର କେତେକ କ୍ୱାରେଣ୍ଟାଇନ୍ରେ ଭଲ ଖାଦ୍ୟ ଦେଉଥିବା ସହିତ ପ୍ରବାସୀମାନଙ୍କ ପାଇଁ ବିଭିନ୍ନ ସୁବିଧା ଘଟଣା ହେଉ କିମ୍ବା କେଉଁଠି କ୍ୱାରେଣ୍ଟାଇନ୍ରେ ଭଲ ଖାଦ୍ୟ ଦେଉନଥିବା ଏବଂ ବିଭିନ୍ନ ଅବ୍ୟବସ୍ଥା ହୋଇଥିବା ଘଟଣା ଭିଡ଼ିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ସରକାର ପ୍ରବାସୀମାନଙ୍କ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ଗ୍ରାମ ପଞ୍ଚାୟତ ପତିତ ପାବନ ବାଣୀ ମନ୍ଦିର ଉଚ୍ଚ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହୋଇଛି। ଏ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏ ଭିଡ଼ିଓଟିକୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡ୍ ବଦଳରେ କାଠ ବେଞ୍ଚ ବ୍ୟବହାର କରିବା ପାଇଁ ଦିଆଯାଇଛି। ପ୍ରବାସୀମାନେ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ସେମାନଙ୍କ ଦେଖାଶୁଣା କରିବାକୁ କେହି ନାହାନ୍ତି। ଖାଦ୍ୟ ବି ଠିକ୍ରେ ଦିଆଯାଉନଥିବା କଥା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଖୋର୍ଦ୍ଧାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏ ମଉସାଙ୍କୁ ଦେଖନ୍ତୁ, ୟାଙ୍କର ପ୍ରବଳ ଜ୍ୱର। ଆଙ୍କୁ ବି ମେଡ଼ିସିନ ମିଳିନି ଏପର୍ଯ୍ୟନ୍ତ, ଜଣେଇଛନ୍ତି ଯାଇକି।
କରୋନା ଲାଗି ସାରା ଦେଶ ଏବେ ଲକଡାଉନରେ ଅଛି। ଏହି ସମୟରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ଓ ସହୃଦୟ ବ୍ୟକ୍ତିମାନେ ଆଗେଇ ଆସିଛନ୍ତି ଗରିବ, ଶ୍ରମିକ, ଅସହାୟ, ଭୋକିଲା ତଥା ପଶୁପକ୍ଷୀ ଓ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ସହରାଞ୍ଚଳରେ। ବାଣପୁରର ଅଗ୍ରଣୀ ଧର୍ମାନୁଷ୍ଠାନ ଶ୍ରୀ ଶ୍ରୀ ରଙ୍କନାଥ ଦେବ 108 ହନୁମାନ ଚାଳିଶା ଯଜ୍ଞ କମିଟି ଓ ଶ୍ରୀ ଶ୍ରୀ ରଙ୍କନାଥ ଦେବ ଅଷ୍ଟପ୍ରହରୀ ନାମଯଜ୍ଞ କମିଟିର ମିଳିତ ଆନୁକୂଲ୍ୟରେ ଲକଡାଉନ ପ୍ରଥମରୁ ଆଜି ଯାଏଁ ପାଖାପାଖି ଦୀର୍ଘ 50 ଦିନ ହେଲା ବାଣପୁର ସହରାଞ୍ଚଳରେ ବସବାସ କରୁଥିବା ବୁଲା ଗାଈଗୋରୁ, କୁକୁର ଆଦି ପ୍ରାଣୀମାନଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରନ୍ଧା ଖାଦ୍ୟ, ରୁଟି ଓ ବିସ୍କୁଟ ବିତରଣ କରାଯାଉଅଛି। କମିଟିର ସଭ୍ୟମାନେ ପ୍ରତିଦିନ ଅପରାହ୍ନରେ ସାମାଜିକ ଦୂରତ୍ୱ ରକ୍ଷା କରି ଅତି ନିଷ୍ଠାର ସହ ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ରନ୍ଧନ କରିଥାନ୍ତି ଓ ସନ୍ଧ୍ୟାରେ ବାଲ୍ଟି ଧରି ବୁଲି ବୁଲି ବାଣପୁର ଏନ୍ଏସିର ବିଭିନ୍ନ ୱାର୍ଡରେ ବୁଲୁଥିବା ଗାଈ ଗୋରୁ ଓ କୁକୁରମାନଙ୍କୁ ରନ୍ଧା ଖାଦ୍ୟ, ରୁଟି ଓ ବିସ୍କୁଟ ଖୁଆଇଥାନ୍ତି। କମିଟି କର୍ମକର୍ତ୍ତାମାନେ କୁହନ୍ତି କି ପ୍ରଥମେ ସେମାନେ ପ୍ରଥମ ଭାଗ ଲକଡାଉନ ଯାଏ ପ୍ରାଣୀମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମନସ୍ଥ କରିଥିଲେ। ଏଥିପାଇଁ ବହୁ ସଭ୍ୟ ବ୍ୟକ୍ତିଗତ ଭାବେ କିଛି କିଛି ଅର୍ଥ ଦେଇ ଉକ୍ତ ମହତ୍ କାମକୁ ଆରମ୍ଭ କରିଥିଲେ। କିନ୍ତୁ କଥାରେ ଅଛି, ଭଲ କାମ କରିବା ପାଇଁ ଇଚ୍ଛା ଥିଲେ ଈଶ୍ୱର ଆପେ ଆପେ ମନୋବଳ ଦେଇଥାନ୍ତି। ସେବେଠୁ ଆଜି ଯାଏ ନିରବଚ୍ଛିନ୍ନ ଭାବେ କମିଟି ତରଫରୁ ପ୍ରାଣୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଅଛି। ଦୀର୍ଘ 50 ଦିନର ସେବା ପରେ ଆଜି ତଥା ତୃତୀୟ ଲକଡାଉନର ଶେଷ ଦିବସରେ ଉକ୍ତ ସେବା କାର୍ଯ୍ୟକୁ ସମସ୍ତ ସମାପ୍ତ କରାଯାଇଅଛି ବୋଲି କମିଟିର ସଭ୍ୟ ଗିରିଧାରୀ ପାତ୍ର ସୂଚନା ଦେଇଥିଲେ। ଏ ପରିପ୍ରେକ୍ଷୀରେ ଶେଷ ଦିବସରେ ବ୍ୟାପକ ଭାବେ ଖାଦ୍ୟ ରନ୍ଧାଯାଇ ବାଣପୁର ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ଥିବା ପ୍ରାଣୀମାନଙ୍କୁ କମିଟି ତରଫରୁ ବଣ୍ଟନ କରାଯାଇଥିଲା ବୋଲି କମିଟିର ସଭ୍ୟ ରାଧାମୋହନ ଅଗ୍ରୱାଲ ସୂଚନା ଦେଇଥିଲେ। ଅନ୍ତିମ ଦିନରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଉକ୍ତ ସେବା କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ କମିଟିର ଏତାଦୃଶ୍ୟ ମହତ୍ କାର୍ଯ୍ୟକୁ ଉଚ୍ଚ ପ୍ରଶଂସିତ କରିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଦୀର୍ଘ 50 ଦିନର ଏହି ସେବା କାର୍ଯ୍ୟକୁ ସଫଳ କରିବା ଦିଗରେ ବାଣପୁରର କିଛି ସହୃଦୟ ବ୍ୟକ୍ତିଗଣ ଓ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କରିଥିବା କିଛି କିଛି ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ କମିଟିର ସଭ୍ୟ ଅଜିତ ଅଗ୍ରୱାଲ। ଉକ୍ତ ସେବା କାର୍ଯ୍ୟକ୍ରମକୁ ଦୀର୍ଘ ଦିନ ଧରି ଅତି ସୁନ୍ଦର ଭାବେ ପରିଚାଳନା କରୁଥିଲେ କମିଟିର ସଦସ୍ୟମାନେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛି, ନମସ୍କାର।